ଦୁଇ କେନ୍ଦ୍ରମନ୍ତ୍ରୀ କରିଲେ କାଳିଆ ଦର୍ଶନ। ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ କେନ୍ଦ୍ର ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ସହିତ ଲୋକସଭାର 13 ଜଣ ସଦସ୍ୟ। ସିଂହଦ୍ୱାରରେ ପହଞ୍ଚିବା ପରେ ତାଙ୍କୁ ସେବାୟତ ଓ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗ ସେବକ ମଧୁସୂଦନ ସିଂହାର ସ୍ୱାଗତ କରି ଖଣ୍ଡୁଆ ପ୍ରଦାନ କରିଥିଲେ। ଶ୍ରୀମନ୍ଦିର ଭୋଗମଣ୍ଡପ ନୀତି ଶେଷରେ ପ୍ରାୟ ଅଧଘଣ୍ଟା ଶ୍ରୀମନ୍ଦିରରେ ରହି ମହାପ୍ରଭୁଙ୍କ ସହ ପାର୍ଶ୍ୱଦେବୀଙ୍କୁ ଦର୍ଶନ କରିଥିଲେ ମନ୍ତ୍ରୀ। ସାଥିରେ ବିଜେପି ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ରହିଥିଲେ। ଦର୍ଶନ ପରେ ସେ ଭାରତରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଥିବା ଅମୃତକାଳର ଶୁଭକାମନା କଲେ ବୋଲି ପ୍ରତିକ୍ରିୟା ରଖିଥିଲେ।
और हमारे पुरी के हमारे मित्र संबित पात्रा जी, हमारे सारे पुजारी लोग जो यहाँ पर हैं, उन्होंने जो दर्शन कराए, तो मैं तो महाप्रभु जगन्नाथ जी का आशीर्वाद चाहता हूँ ताकि देश में जो प्रधानमंत्री जी के नेतृत्व में अमृतकाल का भारत है वो और आगे बढ़े।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।